ମୁଁ ଶଶାଙ୍କ ଶେଖର ସୂତାର, ନୀଳକଣ୍ଠେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ, ସାହିତ୍ୟ ପ୍ରେମୀ। ସାହିତ୍ୟ ମୋର ସାଧନା। ସମାଜର ଯାହା ସମ୍ୟକ ଭାବରେ ହିତ ସାଧନ କରେ, ତାହା ହିଁ ସାହିତ୍ୟ। ତେଣୁ ମୁଁ ସାହିତ୍ୟ ସାଧନାକୁ ନିଜର ବ୍ରତ ବୋଲି ଗ୍ରହଣ କରିଛି। ମୁଁ କବିତା ଲେଖେ। କବିତା ଲେଖିବା ମୋର ଗୋଟେ ହବି। ମୁଁ ମୋର ଗୋଟେ କବିତା ମା ପରି କିଏ ଆବୃତ୍ତି କରୁଛି। ସ୍ନେହ ପ୍ରେମ ମମତାର ଗୋଟିଏ ମୂରତି, ଜଗତେ ମା ବୋଲି ସିନା ସଭିଏଁ ଜାଣନ୍ତି। ମାର ଗର୍ଭୁ ଶିଶୁ ଜନମ ହୁଅଇ, ମା କ୍ଷୀର ଖାଇ ଦିନକୁ ଦିନ ସେ ବଢ଼ଇ। ମା ଗେଲ କରେ ତାକୁ ବସାଇ କୋଳରେ, ଲାଳନ ପାଳନ କରେ ଅତି ଯତନରେ। ସନ୍ତାନର ସୁଖ ସଦା କରେ ସେ କାମନା, ତା ପାଇଁ କରେ ସେ କେତେ ପୂଜା ଆରାଧନା। ମା ଠାରୁ ବେଶୀ କିଏ ତା ଅନ୍ତର ଚିହ୍ନିଛି, ତା ଦୁଃଖରେ ଦୁଃଖୀ ହୋଇ ଲୁହ ଝରାଇଛି। ସାଧନା ତାର କଠିନ ନାହିଁ ତ ତୁଳନା, ଯୋଗୀ ଠାରୁ ତା ତପସ୍ୟା କେଉଁ ଗୁଣେ ଊଣା। ମା କରୁଣାମୟୀ ପୁଣି ଅଭୟ ଦାୟିନୀ, ସୁରକ୍ଷା କବଚ ଅଟେ ତା ପଣତ କାନି। ବିଧାତା ସୃଷ୍ଟିରେ ମା ଅଟଇ ଅନନ୍ୟା, ସରଗରୁ ବଡ଼ ସିଏ ନାହିଁ ତା ଉପମା। ମା ଯାଠାରେ ସାହା ତାର ଘୁଞ୍ଚଇ ବିପତ୍ତି, ତା ଚରଣ ତଳେ ସଦା ରହୁ ତୁ ମମତି। ମାତୃଭକତିର ବଳେ କେତେ କେତେ ଜନ ଜୀବନେ କୃତିତ୍ୱ କରି ଅଛନ୍ତି ଅର୍ଜନ। ମା ଋଣ କେହି କେବେ ସୁଝିକି ପାରିବ? ମା ସେବା କଲେ ଜୀବନ ସାର୍ଥକ ହୋଇବ। ଶିଶୁର ପ୍ରଥମ ଗୁରୁ ଅଟଇ ତା ମାତା, ମା ସିନା ଶିଖାଏ ତାକୁ କହିବାକୁ କଥା। ମାତୃଦେବ ଭବ ଏହା ଅଟେ ବେଦ ବାଣୀ, ସାକ୍ଷାତ ଦେବୀ ଅଟନ୍ତି ତୁମର ଜନନୀ। ମା ପଦେ ପ୍ରଣାମ କର ସକାଳେ ସନ୍ଧ୍ୟାରେ, ଲଭିବ ଶାନ୍ତି ଅବଶ୍ୟ ଏହି ଜୀବନରେ। ମା ପରି କିଏ ଆଉ ଅଛି ଏ ସଂସାରେ? ପୂଜା କର ମା ପୟର ଭକତି ଭାବରେ, ପୂଜା କର ମା ପୟର ଭକତି ଭାବରେ। ଏକଥା ଦୁନିଆରେ ସମସ୍ତେ ଜାଣନ୍ତି ଯେ ମା ସ୍ନେହ, ପ୍ରେମ ଆଉ ମମତାର ଏକ ମୂର୍ତ୍ତି। ମା ଗର୍ଭରୁ ଶିଶୁ ଜନ୍ମ ହୁଏ ଆଉ ସେ କ୍ଷୀର ଖାଇ ଦିନକୁ ଦିନ ବଢ଼େ। ମା ତାକୁ ଗେଲ କରେ ଆଉ କୋଳରେ ବସାଇ ଲାଳନ ପାଳନ କରେ ଅତି ଯତ୍ନରେ। ସେ ସନ୍ତାନର ସୁଖ ସବୁବେଳେ କାମନା କରେ ଆଉ ସେଥିପାଇଁ କେତେ ଦେବାଦେବୀ ପୂଜା କରେ। ମା ଠାରୁ ସନ୍ତାନର ହୃଦୟକୁ ବେଶୀ ଚିହ୍ନିଛି, ତା ଦୁଃଖରେ ଦୁଃଖୀ ହୋଇ ସେ ଲୁହ ଝରାଏ। ମାର ସାଧନା ଯୋଗୀର ସାଧନା ଠାରୁ କୌଣସି ଗୁଣରେ କମ୍ ନୁହେଁ। କାହିଁକି ନା ଯୋଗୀ ଯେଭଳି ଦିନ ରାତି ସେ ତପସ୍ୟାରେ ମଗ୍ନ ଥାଏ, ମା ମଧ୍ୟ ସନ୍ତାନ ପାଇଁ ସେମିତି ସବୁବେଳେ ସଜାଗ ଥାଏ ଦିବାରାତ୍ର। ମା କରୁଣାମୟୀ ପୁଣି ଅଭୟଦାୟିନୀ, ସେ ସନ୍ତାନର ସୁରକ୍ଷା କବଚ। ବିଧାତାଙ୍କ ସୃଷ୍ଟିରେ ମା ଅନନ୍ୟା ଆଉ ସେ ସ୍ୱର୍ଗଠାରୁ ବଡ଼ ଆଉ ତାଙ୍କ ସହିତ କିଛି ବି ତୁଳନୀୟ ନୁହେଁ। ମା ଯାହାଠାରେ ସାହା, ତାର ସମସ୍ତ ବିପଦ ଘୁଞ୍ଚିଯାଏ। ତେଣୁ ହେ ପିଲାମାନେ, ତୁମର ମନ, ତୁମର ମତି ସବୁବେଳେ ସେ ମାଙ୍କ ଚରଣ ତଳେ ଥାଉ ଆଉ ମାତୃଭକ୍ତି ବଳରେ କେତେ କେତେ ଲୋକ ଜୀବନରେ କୃତିତ୍ୱ ଅର୍ଜନ କରିଛନ୍ତି, ଜୀବନରେ ବହୁତ ମହାନ ହେଇପାରିଛନ୍ତି, ବଡ଼ ହେଇପାରିଛନ୍ତି। ତେଣୁ ମା ଋଣକୁ କେହି କେବେ ଜୀବନରେ ସୁଝି ପାରିବ ନାହିଁ। ଆଉ ମାର ସେବା କଲେ ତାର ଜୀବନ ସାର୍ଥକ ହେବ। ଶିଶୁର ପ୍ରଥମ ଗୁରୁ ହେଉଛନ୍ତି ମା, ଆଉ ମା ତାକୁ କଥା କହିବାକୁ ଶିଖାଏ। ଆମର ବେଦବାଣୀ ଅଛି, ମାତୃଦେବ ଭବ। ମା ହେଉଛନ୍ତି ପ୍ରକୃତରେ ଦେବୀ, ସେ ସାକ୍ଷାତ ଦେବୀ। ତେଣୁ ମାଙ୍କ ପାଦ ପଦ୍ମରେ ତୁମେ ପ୍ରଣାମ କର ସକାଳେ ଆଉ ସନ୍ଧ୍ୟାରେ, ତୁମେ ଜୀବନରେ ନିଶ୍ଚିତ ଭାବରେ ଶାନ୍ତି ଲାଭ କରିବ। ଏ ସଂସାରରେ ମା ଭଳି ଆଉ କେହି ନାହାନ୍ତି। ତେଣୁ ଭକ୍ତି ଭାବରେ ମାଙ୍କର ପୂଜା କର। ମୋର ଶେଷକୁ ଏତିକି କହିବାର କଥା ଯେ ଯୋଉ ମା ତମକୁ ଜନ୍ମ ଦେଇଛି, ତମକୁ ଲାଳନ ପାଳନ କରିଛି, ତମକୁ ବିଦ୍ୟା ଶିକ୍ଷା ଦେଇଛି, ଯିଏକି ପ୍ରଥମ ଗୁରୁ ତମର, ତାଙ୍କରି ପାଦରେ ମନ ରଖ, ତାଙ୍କୁ ଭକ୍ତି କର, ତାଙ୍କର ସେବା କର। ସେ ଯେତେବେଳେ ପରିଣତ ବୟସରେ ପହଞ୍ଚୁଛନ୍ତି, ସେତିକି ବେଳେ ତାଙ୍କର ସମସ୍ତ ଯତ୍ନ ନିଅ, ତୁମର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।